ତିତଲି ବାତ୍ୟା ପ୍ରଭାବିତ ଜିଲ୍ଲାରେ କ୍ଷତି ହୋଇଥିବା ଘର ପାଇଁ ରିଲିଫ କୋଡ୍ ଅନୁଯାୟୀ ସହାୟତା ମିଳିବ। ସମ୍ପୂର୍ଣ୍ଣ ଭାଙ୍ଗିଥିବା ଘର ପାଇଁ 95,100 ଟଙ୍କା ଏବଂ 1,00,1900 ଟଙ୍କା ମିଳିବ। ସେହିପରି ଗାଈଗୋରୁ, ଛେଳି ମେଣ୍ଢା ସହିତ ଆସବାବପତ୍ର ପାଇଁ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ। ସେପଟେ ତିନି ଜିଲ୍ଲାରେ ଦ୍ରୁତ ଗତିରେ ଚାଲିଛି ପୁନରୁଦ୍ଧାର କାମ। ସୋମବାର ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟନିର୍ବାହୀ ବୈଠକରେ ପୁନରୁଦ୍ଧାର କାମର ଅଧିକ ତର୍ଜମା କରାଯିବ।
ତିତଲି ବାତ୍ୟା ଓ ବନ୍ୟାରେ ସମତଳ ଅଞ୍ଚଳରେ ପକ୍କା ଓ କଞ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ପ୍ରତ୍ୟେକ କ୍ଷତିଗ୍ରସ୍ତ ପାଇବେ 95,100 ଟଙ୍କା। ସେହିପରି ପାହାଡ଼ିଆ ଅଞ୍ଚଳ ପାଇଁ ମିଳିବ 1,00,1900 ଟଙ୍କା। ଆଂଶିକ ଭାଙ୍ଗିଥିବା ପକ୍କା ଘର ପାଇଁ 5200, କଚ୍ଚା ଘର ପାଇଁ 3200 ଏବଂ କୁଡ଼ିଆ ପାଇଁ ମିଳିବ 4100 ଟଙ୍କା। ଲୁଗାପଟା ନଷ୍ଟ ହୋଇଥିଲେ ପରିବାର ପିଛା ମିଳିବ 1800 ଏବଂ ବାସନକୁସନ ନଷ୍ଟ ବା ହଜିଥିଲେ ମିଳିବ 2000 ଟଙ୍କା। ପ୍ରତି ଗାଈ ମୃତ୍ୟୁ ପାଇଁ 30,000 ଓ ବଳଦ ମୃତ୍ୟୁ ପାଇଁ ମିଳିବ 25,000 ଟଙ୍କା। ତେବେ ପରିବାର ପିଛା 3ଟି ଗାଈଗୋରୁଙ୍କ ମୃତ୍ୟୁ ପାଇଁ ଟଙ୍କା ମିଳିବ। ପ୍ରତିଟି ଛେଳି ଓ ମେଣ୍ଢା ମୃତ୍ୟୁ ପାଇଁ 3000 ଟଙ୍କା। କିନ୍ତୁ ପରିବାର ପିଛା ସର୍ବାଧିକ 30ଟି ଛେଳି ବା ମେଣ୍ଢା ପାଇଁ କ୍ଷତିପୂରଣ ମିଳିବ। କୁକୁଡ଼ା ଓ ଚିଆଁ ମରିଥିଲେ 50 ଟଙ୍କା ହିସାବରେ ସର୍ବାଧିକ 5000 ଟଙ୍କା ମିଳିବ। ବ୍ୟାଙ୍କ ସେବା ନଥିବା ଅଞ୍ଚଳରେ ନଗଦ ଟଙ୍କା ଦିଆଯିବ ଏବଂ ବାକି ହିତାଧିକାରୀ ଆକାଉଣ୍ଟରେ ଟଙ୍କା ପାଇବେ।
ଘର ହେଉଛି ଯଦି ପ୍ଲେନ୍ ଏରିଆରେ ହେଇଥିବ ତାହେଲେ 95,100 ଟଙ୍କା, ଆଉ ଯଦି ହିଲି ଏରିଆ ହେଇଥିବ ତାହେଲେ 1,01,900 ଟଙ୍କା। ଆଉ ଯଦି ଅଳ୍ପ ଭାଙ୍ଗିଥାଏ ଆଂଶିକ ତାହେଲେ ସେ ଆମାଉଣ୍ଟ କମ୍, 5200 ଯଦି ପକ୍କା ହେଇଥାଏ, ଆଉ ଯଦି କଚା ହେଇଥାଏ ତାହେଲେ 3200।
ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବାତ୍ୟା ଅଞ୍ଚଳରେ ପୁନରୁଦ୍ଧାର କାମ। ଗଞ୍ଜାମ ଓ ରାୟଗଡ଼ାରେ ବିଦ୍ୟୁତ୍ ପୁନଃ ସଂଯୋଗ ସରିଛି। ପଞ୍ଚାୟତ ସ୍ତରରେ ପିଇବା ପାଣି ବ୍ୟବସ୍ଥା ସ୍ୱାଭାବିକ କରିବାକୁ ପଞ୍ଚାୟତିରାଜ ବିଭାଗ କାମ କରୁଛି। ଗଜପତିରେ ବିଦ୍ୟୁତ ଓ ପାଣି ବ୍ୟବସ୍ଥା 23 ତାରିଖ ସୁଦ୍ଧା ସ୍ୱାଭାବିକ ହେବ। ତିତଲି ବାତ୍ୟା ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 61 ଥିବାବେଳେ ଏବେ ବି 10 ଜଣ ନିଖୋଜ ଅଛନ୍ତି। କ୍ଷୟକ୍ଷତିର ନିର୍ଦ୍ଦିଷ୍ଟ ସଂଖ୍ୟା ଦେବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କୃଷି, ପ୍ରାଣୀ ସମ୍ପଦ ଓ ହସ୍ତତନ୍ତ ବିଭାଗକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ପ୍ରଭାବିତ ଜିଲ୍ଲାରେ ହସ୍ତତନ୍ତ କ୍ଷୟକ୍ଷତି ହୋଇଥିଲେ ବୁଣାକାରଙ୍କୁ ଆର୍ଥିକ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପ୍ରଭାବିତ ଜିଲ୍ଲାରେ ନଗଦ 1000 ଟଙ୍କା ଓ 50 କିଲୋ ଚାଉଳ ଯୋଗାଇବାକୁ ରିଲିଫ କମିଶନର 102 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ଏନର୍ଜି ରିଷ୍ଟୋରେସନ୍ ଯେଉଁଗୁଡ଼ାକ ଆମର ଦୁଇଟି ଜିଲ୍ଲା ଯେଉଁ ଅତ୍ୟଧିକ ପ୍ରଭାବିତ ଜିଲ୍ଲା ରାୟଗଡ଼ା ଏବଂ ଗଞ୍ଜାମ, ଏ ଦୁଇଟା ପ୍ରାୟ ସରିଯାଇଛି। କେବଳ ଆମର କିଛି ବାକି ରହିଛି ଯେଉଁଟା ଗଜପତି ସର୍ବାଧିକ ପ୍ରଭାବିତ ଜିଲ୍ଲା ଏବଂ ସେଇଟା ପାଇଁ ଡେଡ଼ଲାଇନ୍ ଫିକ୍ସ କରାଯାଇଛି।
ବାତ୍ୟା ଓ ବନ୍ୟାର ପୁନରୁଦ୍ଧାର ନେଇ ଲଗାତାର ଭାବେ ସମୀକ୍ଷା କରୁଛନ୍ତି ସରକାର। ସୋମବାର ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟନିର୍ବାହୀ ବୈଠକରେ ଏନେଇ ଅଧିକ ତର୍ଜମା କରାଯିବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।